ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ, ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି। ତ କାଲି ସରିଗଲା ଆମର ଫେରୱେଲ୍, ମାନେ ଫେରୱେଲ୍ ପଳେଇଲା। କଲେଜ ଏବେ ଛୁଟି, ଏକ୍ଜାମ୍ ବି ସରିଗଲା, ସବୁ ଛୁଟି। ଏବେ ଖାଲି ଘରେ ରହିବି। ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କରିବି, ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ ଦୟାକରି ଭିଡ଼ିଓକୁ ଟିକେ ପ୍ୟାର ଦିଅନ୍ତୁ ଆଉ ଟିକେ ଦେଖନ୍ତୁ। ଦେଖିଲେ ଆମକୁ ବି ଭଲ ଲାଗିବ। ଆପଣମାନେ ଭଲ ଭଲ କମେଣ୍ଟ କରନ୍ତୁ, ଯେଉଁଥିପାଇଁ କି ମୋର ବି ଇଚ୍ଛା ହେବ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଦିନ ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ମୁଁ ଯାଇକି ଟ୍ୟୁସନ୍ରୁ ଆସିଲିଣି। ଆସିଲା ପରେ ଦିଦିକି ଯାଇଥିଲି ପାର୍ଲର ଛାଡ଼ିବା ପାଇଁ। ଛାଡ଼ିବା ପାଇଁ ଯେଉଁ ଯାଇଥିଲି, ଆସିଲା ବେଳକୁ ବରା ତରକାରୀ ଆଣିଲି। ସୁମିଦି ଶଶିଦେଇ ସେମାନଙ୍କର ଥିଲା, ସେମାନେ କହିଥିଲେ ତାଙ୍କର ଆଣିବା ପାଇଁ, ଆଉ ମୁଁ ଆଣିକି ଆସିଲି ମୋର ଦହିବରା। ତ ଦହିବରା ଟିକେ ଖାଇଦେବା। ଖାଇ ଦେଇକି ଆଜି ଦିନ କେମିତି କ'ଣ ଷ୍ଟାର୍ଟ ହେଉଛି, ଚାଲନ୍ତୁ ଯିବା ଦେଖିବା। ଆଉ ଆଜି ସଣ୍ଡେ। ସଣ୍ଡେ ଯେହେତୁ ଆଜି ଆମ ଘରେ ନନଭେଜ୍ ହେଇଥାନ୍ତା, କିନ୍ତୁ ଆମର ଯେହେତୁ ଦୀପ ଲାଗୁଛି ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ସେଥିପାଇଁକା ଆମ ଘରେ ଆଜି ନନଭେଜ୍ ହେବନି। ଚାଲନ୍ତୁ ଯିବା ଦେଖିବା ଆଜି କ'ଣ କେମିତି ହେଉଛି ଆଉ କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ, ପାଗଟା ପୁରା କେମିତି ବଢ଼ିଆ ଦେଇଛି। ପାଗଟା ପୁରା ନର୍ମାଲ୍ ଅଛି, ନା ଥଣ୍ଡା ନା ଗରମ, ମାନେ ପୁରା ପରଫେକ୍ଟ ଅଛି ପାଗଟା। ଗାଡ଼ିଟା କ'ଣ ଖୋଲା ହେଇଯାଇଛି ବାହାରକୁ ଆଜି। ଆଜି ବୋଧେ ଗାଡ଼ିଟା ସଫା ହେବ। ଦେଖନ୍ତୁ, ମାନେ ବର୍ଷା ଯେ ଝିପଝିପ୍ ବର୍ଷାରେ କେତେ ଡଷ୍ଟ। ମାନେ ଗୋଟେ ଦିନ ଯଦି ନ ଧୁଆ ହେବ ବି ଗାଡ଼ିର ଚେଞ୍ଜ ହେଇଯିବ, କଲର୍ ଚେଞ୍ଜ ହେଇଯିବ ପୁରା। ଦେଖନ୍ତୁ, ଖାଲି ନର୍ମାଲ୍ ଡଷ୍ଟ। ଆଜି ବୋଧେ ଧୁଆଯିବ, ସେଥିପାଇଁ ଗାଡ଼ିଟା ଖୋଲା ହେଇଛି। ଯିବା ଦେଖିବା ଘରେ କ'ଣ ହେଉଛି। ଆଉ ଓ ଆଜି କ'ଣ କ'ଣ ରୋଷେଇ ହେବ ମୋତେ ଟିକେ କହିଲୁ। ଆଜି ମୁଁ ସବୁ ରୋଷେଇ କରିଦେବି।
ତୁ ସବୁ କରିବୁ?
ଆଜି କ'ଣ କ'ଣ ହବ? ସଣ୍ଡେ ପାଇଁ ଆଇଁଷ ତ ମନା କରିଥିଲୁ, କ'ଣ ହବନି ଶନି ଓଷା ପାଇଁ।
ବୈଶାଖ ମାସ।
ଶନି ଓଷା ପାଇଁ ହବନି ଆଇଁଷ। ଆଉ ମାନେ ସାଧାରେ କ'ଣ ହବ?
ସାଧାରେ ଖଡ଼ା ଆଳୁ ମସଲା ଦିଆହବ, ଡାଲି।
ହସୁନୁ ଟିକେ।
ଡାଲି, ଅରୁଆ।
ସକାଳୁ ତ ମୋତେ କିଛି ଖାଇବାକୁ ଦେଇନୁ।
ଏଇଖିଣା ଖାଇବ।
ଦେଲୁନୁ ବୋଲି ମୁଁ ଯାଇକି ଆଣିକି ଆସିଲି ଦହିବରା। ଦହିବରା ଆଣିଛି, ବରା ତରକାରୀ ଆଣିଛି। ବାପା ଯାଇଥିଲେ ବା କ'ଣ ମୁଁ ଅଣ୍ଟା ବିନ୍ଧୁଛି ବୋଲି, ଅଣ୍ଟା ବିନ୍ଧା କମିଲା?
ଏଇ ଆଣିଛନ୍ତି।
ତ ବୋଉର ଅଣ୍ଟା ବିନ୍ଧାଟା ରେଗୁଲାର ଚାଲୁଥିଲା, ବହୁତ ଦିନ ହେଲାଣି କମି ଯାଇଥିଲା। ଏବେ ପୁଣି କ'ଣ କିଛି ଦିନ ହେବ ବାହାରିଛି। ତାର ବେଲ୍ଟ ଲଗେଇବ। ଆଉ ଥିଲା ପା ଗୋଟେ।
ସେଟା ଢିଲା ହେଇଗଲାଣି।
ନୂଆଟା ଏଇଟା ଆସିଛି ସେଇଭଳିଆଟା ନା? ହୁଁ, ଆରଟା ଥିଲା ବ୍ଲାକ୍ କଲର୍, ଟିକେ ମୋଟା ଥିଲା। ଏଇଟା ଦେଇଛି ଅଲଗା ଟିକେ। ଆଉ ତ ବୋଉର ପଳେଇ ଆସିଲା ବେଲ୍ଟ। ଏବେ ଆଉ ଅଣ୍ଟା ବିନ୍ଧିବନି। ନା, ଲଗେଇଲେ ବିନ୍ଧିବନି, ଆଉ ଆଣିକି ଯଦି ଖୋଳରେ ପୁରେଇକି ରଖିଲେ ତ ବିନ୍ଧିବ।
କାମ ସରିଲେ ଲଗେଇମି ନା, ଆଉ କାମ କରିମି ଆଉ ଲଗେଇମି କେତେବେଳେ?
ନା, ଏବେ ଟିକେ କମିଛି ନା?
ଟିକେ କମିଛି ଏଇ ବେଲ୍ଟ ବାନ୍ଧିବାରୁ।
ହଉ, ଚାଲ ଯିବା ଆଜି ରୋଷେଇ ଆଡ଼କୁ ଅଗ୍ରଗତି କରିବା।
ଚାଲ, ତମେ ଘରେ ଅଛ, କର।
ଆମେ କରିବୁ, ତାପରେ ତମେ ଖାଇପାରିବ ତ?
ହଁ, ଖାଇମୁନୁ କଣ ହେଇଛି? ତମେ କଣ ଏମିତି କେମିତି କଣ ଫରେନ୍ ରୋଷେଇ କରିବ ଯେ ଖାଇମୁନୁ?
ହଉ, ଚାଲ ଯିବା। ଖରା ଦିନ ହେଲା, ଏବେ ଖାଲି ଏନର୍ଜି ଡ୍ରିଙ୍କସ୍ ଦିଆହବ, ଗ୍ଲୁକନ୍ ଡି। ବିପି ଲୋ ବା। ହଉ, ପିଇଦେ ପିଇଦେ। ଅଧିକା ହେଇଗଲା କି ଗ୍ଲୁକୋଜ?
ପାଣି ଦେ।
ହଁ, ପିଇଦେ ସେମିତି, କିଛି ହବନି। ଆସିଗଲା ଖାଇବା ରେଡ଼ି। ଦେଖିଆ। ସୁମିତି କୁଆଡ଼େ ଗଲା? ଖାଇବ, ଖାଇକି ଟେଷ୍ଟ କରି କହିବ।
ତାପରେ ତମେ କଣ ପ୍ରାଇଜ୍ ଦେବ ନା?
ହଁ, ପ୍ରାଇଜ୍ ଦେବୁ। ଯେହେତୁ ଆମେ ଆଣିଛୁ, ଖାଇବାଟା ଯଦି ଭଲ ହେଇଥିବ ଆମେ ପ୍ରାଇଜ୍ ଦେବୁନୁ? ତ ସବୁବେଳେ ମୁଁ ଦହିବରା ଆଣିଲେ ଅଲଗା ଅଲଗା ଦିଅନ୍ତି। ଆଜି ଗୋଟେ ନୂଆ ଜାଗାରୁ ଆଣିଲି, ଯେଉଁଠିକି ସେ ସବୁ ଜିନିଷ ମିଶେଇକିନା ଦେଇ ଦେଇଛନ୍ତି। ଯଦି ଟେଷ୍ଟ ନଥିବ ସେ ବାଏ ବାଏ, ଯଦି ଟେଷ୍ଟ ଥିବ ତାହେଲେ ସବୁବେଳେ ସେଇଠୁ ଆସିବ। ଦେଖିବା ଟେଷ୍ଟ କରିକି ଆଉ ଜାଣିବା ଆଉ। ଖାଇଦେବା, ଖାଇସାରିଲା ପରେ ଯାଇକି ଗାଧେଇବା।
ସେଟା ତମ ଇଚ୍ଛା।
ଭାବିଦେବ ଆଜି ସଣ୍ଡେ ସ୍ପେଶାଲ ଅଣ୍ଡା।
ମୁଁ ତ ଖାଉନି ସଣ୍ଡେରେ ଅଣ୍ଡା ଆଉ।
ଗାଲୁଆ ଲୋକଟା ସବୁ ଗୋଳେଇ ଦେଇଛି।
ଦେଖିକି ତ କାହିଁ ମୋତେ ଇଚ୍ଛା ହଉନି ଖାଇବାକୁ।
କେତେ ଟେଷ୍ଟ ଲାଗୁଥିବ ତାର ଗୋଳେଇଲା।
ହୁଁ।
ସେଉ ନାହିଁ, ସେଉ ଫୁଲି ଯାଇଛି।
ନହେଲେ ଗଲି ମୁଁ ଆଉ ଆଣିବିନି, ନହେଲେ ହେମିତି ଯଦି ହେଇଥିବ। ନା, ଭଲ ଲାଗୁଛି। ପୁରା ଅଣ୍ଡା ଅଣ୍ଡା ଭଳିଆ ଦେଖାଯାଉଛି। ଟେଷ୍ଟ ଭଲ ଅଛି। ଘାଣ୍ଟିକି ଦେଇ ଦେଇଛନ୍ତି ଆଉ।
ମୁଁ କିନ୍ତୁ ତୁ ଯୋଉ ଦୋକାନରୁ ଆଣିଲୁ ସେଇ ଦୋକାନରୁ କିନ୍ତୁ କହିନଥିଲି ବରା ତରକାରୀ ଆଣିବାକୁ।
ମୁଁ ଯୋଉଠି ଫାଙ୍କା ଥିବ ମୁଁ ସେଇଠୁ ଆଣିବି, ସେଇଟା ଯୋଉଠି ହେଇଥାଉ। ନା, ଦହିବରାଟା ଟେଷ୍ଟ ଅଛି।
ମୁଁ ତ କହୁଥିଲି କେତେ ଟେଷ୍ଟ ହେଇଥିବ।
ରାଗ ଲାଗୁଛି।
ସବୁ ଜିନିଷ
ଗଲେ ଗଲା ମୋ ଭାତ ଗଲା।
ନା, ମନା କଲେ, କହିଲେ ରାଗ କରିବି ନା ନାହିଁ, ମୁଁ ମନା କଲି। ହେଲେ ବି ଟିକେ ରାଗ ଲାଗୁଛି କି ସକାଳୁ କିଛି ଖିଆ ହେଇନି ବୋଲି।
ରାଗ ଲାଗୁଛି, ଖାଲି ପେଟ ଯିବି ଆହୁରି।
ବରା ତରକାରୀ ଠିକ୍ ଲାଗୁଛି?
ବରା ତରକାରୀ ବି ରାଗ।
ରାଗ।
ମୁଁ ଖାଇପାରିବିନି।
ଲଙ୍କା କିନ୍ତୁ ବାହାରୁଥିଲା।
ତମେ ଆଳୁ ଚୋପା ବାଛୁନା ଖାଇଦଉଛ?
ହୁଁ, ଆଉ କ'ଣ ଚୋପାଟାକୁ ବାଛିକି ଖାଇମି? ସେ ତ ଆଳୁ ଏଡ଼ିକି ଏଡ଼ିକି ହେଇଛି।
ଆଗେ ଚୋପା ବାଛିକି ତାପରେ।
କ'ଣ ଦହିବରାରେ ମିକ୍ସ କରିକି ବରା ତରକାରୀ ଖାଇଲେ ଦେଖିବା କେମିତି ଲାଗୁଛି ଟେଷ୍ଟ। ଭଲ ଅଛି।
ସାମାନ ଜାଣିଛୁ।
ବରା ତରକାରୀ ଠିକ୍ ଲାଗିଲା।
ଲୁଣ ଲାଗୁଛି, ଠିକ୍ ଅଛି।
ମୁଁ କହିଥାନ୍ତି କି ସେଠି ଲୁଣ ପକେଇକି ଦେଇଥାନ୍ତେ।
କହିନଥାନ୍ତି, କହିଥାନ୍ତ ନହେଲେ ବିଟ ଲୁଣ ଟିକେ ସାଇଡ଼ରେ ଦେଇଥା।
ହୁଁ, ଗାଧେଇକିନା ବାହାରି ସାରିଲିଣି। ଏବେ ନେଇକି ଯିବି ଟିଫିନ୍। ସବୁବେଳେ ବାପା ନହେଲେ ଚନ୍ଦନ, କାହ୍ନା ଭାଇ ନହେଲେ ମାମୁଁ ଯିଏ ହେଲେ ନେଇଯାଆନ୍ତି ଟିଫିନ୍। ଯେହେତୁ ଆଜି କେହି ନାହାନ୍ତି, ସମସ୍ତେ କାମ ବ୍ୟସ୍ତରେ ଅଛନ୍ତି, ସେଥିପାଇଁ ଆଜି ମୋତେ ନେଇକି ଯିବାକୁ ପଡ଼ିଲା। ତ ଜଷ୍ଟ ଗାଧେଇକି ଆସିଲି। ତ ଚାଲନ୍ତୁ ଯିବା, ଟିଫିନ୍ଟା ନେଇକି ଦେଇଦେବା। ଯଦି ମୋର ଗୋଟେ କାମ ଅଛି, ଯଦି କାମଟା ସରିଗଲା ତ ମୁଁ ପଳେଇ ଆସିବି। ଯଦି କାମ ନ ସରିଲା ତାହେଲେ ପାର୍ଲରରେ ରହିଯିବି। ଏକା ସାଙ୍ଗେ ସନ୍ଧ୍ୟାବେଳେ କାମଟା ସାରିକି ଆଙ୍କୁ ଆଣିକି ଏକା ସାଙ୍ଗେ ଆସିବି। ତ ଚାଲନ୍ତୁ ଯିବା, ନେଇଯିବା ଖାଇବା। ରେଡ଼ି, ଆମେ ବି ରେଡ଼ି, ଯିବା। ଚାଲନ୍ତୁ ଯିବା, ଦେଖାଯାଉ। ଖରା ବି ଆଜି ଏତେ ନାହିଁ, ନର୍ମାଲ ପାଗ ଅଛି। ହେଲେ ବି ଟିକେ ବାହାରକୁ ବାହାରିଲା ବେଳକୁ ଟିକେ ଇଏ ଲାଗୁଛି ଆଉ, ଖରାଦିନ ଯେହେତୁ। ଆଉ ଚାଲନ୍ତୁ ଯିବା। ଆଉ ଖାଇନି ବି ମୁଁ, ଗାଧେଇକି ଆସିଛି, ତ ସେଠି ଖାଇବା ଦେଖାଯିବ। ଆଉ କ'ଣ କିରେ, ଏତେ ଝାଳ ହେଇଛୁ? ଆଁ, କହିଲା ବେଳକୁ କହୁଛୁ ଚୁପ୍ ଚୁପ୍। ପୁରା ଗଞ୍ଜା ବାଗିଆ ହେଇଛି ଚୁଟି ଗୁଡ଼ା। ଦେଖିଆ, ଆଁ କରନି, କେତେଟା ଦାନ୍ତ? ଏ ହେ।
ଚାରିଟା ଦାନ୍ତ ଭାଙ୍ଗିଲାଣି।
ଚାରିଟା, ଦିଟା ଦାନ୍ତ ଭାଙ୍ଗିଛି।
ଦିଟା ବାହାରିଛି ଆଉ ଦିଟା ଯୋଉ ଉଠି
ତଳ ଦିଟା ଭାଙ୍ଗି ଉଠିଲାଣି।
ଖାଲି ଠକିଣା ଶୁଭୁଛି ଆକୁ ଆମ୍ବଟା ପଡ଼ିଲା ବେଳକୁ। ଚାଲ, ଆସ ଆସ। କ'ଣ ଏମିତି ବିଲି ବିଲା ପୁରା କରିଦେଇଛ? ବାହାର ଯିବା, ଚାବି ଦେଇଦେଲେ, ନେଇକି ଯିବା ଆଜି ଭେସ୍ପା। ଯିବା, ଗେଟ୍ଟାକୁ ଟିକେ ଖୋଲିଦେବା। ସକାଳୁ ଟିଫିନ୍ ହେଇଯାଇଛି ଘରେ, ତ ଦେଖିବା। ଅପା କହୁଥିଲେ କ'ଣ ଟିକେ ଖାଇକି ଯିବା ପାଇଁ। ଖାଇକି ଗଲେ ତ ଲେଟ୍ ହେଇଯିବ। ଟାଇମ୍ ଏଇଠି ବି ଆସିକି ହେଇଗଲାଣି 12ଟା, ସେଥିପାଇଁ ପଳେଇବା। ଦେଖିବା, କାମ ସରିଲା ପରେ ଯିବେ ପିତ୍ତଳ ଦୋକାନ, କ'ଣ ଜିନିଷ ଆସିବ, ଆଉ ଲେଡ଼ିଜ୍ କର୍ଣ୍ଣର ଯିବେ। ସ୍ତ୍ରୀ ଲୋକମାନେ ତ ନିହାତି କାମ।
ତାପରେ ଯିବେ କେଉଁଠି? ଡ୍ରେସ୍ କ'ଣ ଆସିବ ଟ୍ରେଣ୍ଡସ୍। ତ ଚାଲନ୍ତୁ ଯିବା, ଦେଖିବା, ଯଦି କିଛି ଭଲ ମିଳିଲା ଆଣିବା ଆଉ।
ବ୍ଲୁ କଲରଟା ଯୋଉଟା, ସେ ଗ୍ରୀନଟା ଭିତରୁ ଆଣିନ ମିଲ୍ଟନର। ହଁ, କମ୍ ରେଟ୍ରେ ବେଶୀ ଜିନିଷ ପାଇବ।
ସେଇ ଚୁଡ଼ି ଗୁଡ଼ା ଦେଖେଇବ ଆମକୁ।
ହାର୍ପିକି ଖାଲି ନା ଦେଖିଦେବା କେତେ ଟଙ୍କା? 150 ଟଙ୍କା।
ସାଙ୍ଗେ ସାଙ୍ଗେ ଡିସକାଉଣ୍ଟ ହେଇଯିବ।
ଆଉ ଏଇଟା ତମର ହାଫ୍ ଲିଟର ପାଇଲା ବେଳକୁ ଲିଟର ପାଇଲନି। ତ ଖରାପ ଜିନିଷ ତମକୁ କାହିଁ ଦେବି? 140 ହେଲା, 150।
ସେଟା ଭଲ ଲାଗୁଛି।
ହେଲା 290, 290 ବା।
ଏଇଟା ବି ଭଲ।
ସେଇଆ ଡିସକାଉଣ୍ଟ ତମକୁ କଲି, ଜାଣିଲ କି?
ଦିଟା ଯାକ ସେମ୍, ସେଟା ତ ଇଏ ଲାଗୁନି।
ଅଫର।
ଏଇଟା ପୁରା ଜଣା ପଡ଼ିଯାଉଛି, ଇଏ ଜଣା।
150 ଟଙ୍କା, ମୁଁ 140 ପକେଇଛି।
ରହିଥା, ଆଉ ଟିକେ ଦେଖନ୍ତୁ। ଏଇଟା ଗୋଟେ ବଢ଼ିଆ ଟିକେ, ତମକୁ କିନ୍ତୁ ପସନ୍ଦ ହବ। ଦେଖିଲ ଏଇଟା ଅପା, ଗୋଟେ ସାଇଜ୍ ପିନ୍ଧିଲ।
ଏଟା 26। ଏଟା ଗୋଟେ ଡିଜାଇନ୍, ଏତେ ବାଗ ଲାଗୁନି ଆ ଅପେକ୍ଷା।
ଏଇ ଦିଟା ହେଲା ରନିଂ ଡିଜାଇନ ଦିଟା।
ଏଗୁଡ଼ା କେତେ ଲେଖା ନେଉଛ?
ଲେଖା ହେଇଛି 140 ନା 240 କରିଦେବା ତମ ପାଇଁ।
ତ ଏଇଟା ଗୋଟେ ଭଲ ଲାଗିଲା। ଏଇଟା ମୟୂର ଅଛି ବୋଧେ, ନା ନା, ଫୁଲ ଅଛି। ଆଉ ଗୋଟେ ଏଇଟା କିନ୍ତୁ ବେଶୀ ଭଲ ଲାଗୁଛି ସରୁଟା। ପ୍ୟାଣ୍ଟଟା, ହଁ। ସରିଗଲା କିଣା କିଣି। ତାପରେ ଯିବା କୁଆଡ଼େ ଅପା? ସୁନା ଦୋକାନ। କାଲି ସୁନା ପାଇଁ ଆଉ ପଇସା ନାହିଁ, ଚାଲ ଘରକୁ ପଳେଇବା।
ଶସ୍ୟ ଦୋକାନକୁ ଯିବା।
ଯିବା। ଏଇଟା ବି ଗୋଟେ ଭଲ ଲାଗୁଛି।
ସେଟା କେତେ ଦେଖ।
240 ଟା 340 ଟଙ୍କା।
ଏଇଟା ଟିକେ ଦେଖ, ଏଇଟା ଦେଖ।
ହୁଁ, ଦେଖୁନ।
ସେମ୍।
ସେ ମୟୂରଟା ଦିଅ।
ଗୋଡ଼ରେ ପିନ୍ଧିବ ନା ହାତରେ?
ଗୋଡ଼ରେ।
ଏ କୁହନା କଣ।
ଏଇଗୁଡ଼ାକ ଢିଲା ହେଇଯିବନି?
ସେଟା ପ୍ଲାଷ୍ଟିକ ତା ଭିତରେ ଅଛି।
ମାର୍କେଟ ଯାଇଥିଲୁ, ମାର୍କେଟରୁ ପଳେଇ ଆସିଲୁ। ଅପା କହିଲେ ଖାଇବା ପାଇଁ, ଆମେ କହିଲୁ ନା, ଖାଇବାନି, ଖରା ହେଉଛି, ଘରେ ଯାଇକି ଲସି ବନେଇକିନା ପିଇବା। ତ ଚାଲନ୍ତୁ ଯିବା, ଘରେ ଲସି ବନେଇବା, ଲସି ପିଇବା। ପିଇ ସାରିଲା ପରେ ତାପରେ ଦିଦି ପାଇଁ ଖାଇବାକୁ ନେଇକି ଯିବା। ଖାଇବା ନେଇକି ଦେଇ ଦେଇଥାନ୍ତି ଯେତେବେଳେ ଗଲି ମାର୍କେଟ, ତ ଖାଇବା ହେଇନଥିଲା ବୋଲି ମୁଁ କହିଲି ତମେ କରିଦେଇଥା, ବୋଉ କହିଲି କରିଦେଇଥା, ମୁଁ ମାର୍କେଟରୁ ଆସିଲା ପରେ ନେଇକି ପଳେଇବି, ଏକା ସାଙ୍ଗେ ରହିଯିବି। ତାପରେ ଆଜି ବି ଅଛି ଡ୍ୟାନ୍ସ କ୍ଲାସ୍, ଆଉ ଡ୍ୟାନ୍ସ କ୍ଲାସ୍ ଯାଇକିନା ଆସିବି। ଆଉ ମୁଁ ପୁଣି ଥରେ ଆସିବିନି, ରହିଯିବି ପାର୍ଲରରେ 2 ଘଣ୍ଟା 3 ଘଣ୍ଟା ରହିଗଲା ପରେ ପୁଣି କ୍ଲାସ୍ ଯିବି, ଆସିବି, ପୁଣି ଥରେ କ'ଣ ପାଇଁ ଯାଇକି ଆସିଥିବି। ତ ଅପା ପଳେଇଛନ୍ତି ଅଫିସ୍, ଯାଇକି ଟିକେ କ'ଣ କାମ ଅଛି, ଆସିବେ ସାଙ୍ଗେ ସାଙ୍ଗେ। ମୁଁ କହିଲି ନା, ମୁଁ ଯିବିନି, ମୁଁ ଅଛି ଏଇଠି, ତମେ ଆସ। ଯାଇଛନ୍ତି ସେପଟ ଅଜାଙ୍କ ଅଫିସ୍। ଯାଇଥାନ୍ତି ଭିତରକୁ ଗଲେ ଦେଖି, ତ ଯାଇନି। ଆସନ୍ତୁ ଅପା, ଘରକୁ ପଳେଇବା, ଖରା ବି ହେଲାଣି ବହୁତ, ଯିବା ଆଉ। ଟିକେ ଖାଇଦେବା। ମୋଟି କହୁଛ ମତେ, ମୁଁ ପିଇବିନି ଆଉ, ଯା ଲସି।
ପୁଅ ଯୋଉ କାଲି ଆସିଥିଲା, କିଛି କହୁଥିଲା ନା କହୁନଥିଲା? କିଛି କହୁନଥିଲା କାହିଁକି?
ବାବାରେ, କି ଖରା, ଓହୋ। ଖୋଲନ୍ତୁ। ଓହୋ, ଏତେ ଲେଟ୍ କଲେ ଆଉ ହବ? ଶୋଇ ପଡ଼ିଥିଲୁ ନା? କିଏ ଅଛନ୍ତି? କେହି ତ ନାହାନ୍ତି। ଓହୋ, ମାନେ କି କଥା, ଧଇଁ ସଇଁ ହେବି ଆଉ ବେଶୀ ଗୋଟେ ତୋ ଠାରୁ କମ୍। ମୁଁ ଗୋଟେ କୁକୁର କହ।
ମୁଁ ଗୋଟେ ମଣିଷ।
ନା, କହୁନୁ, ମୁଁ ବି ଗୋଟେ କୁକୁର।
ନିଅ ନିଅ, ଟିଫିନ୍ ନିଅ। ଆସୁ ଆସୁ ଝଗଡ଼ା ଗୋଟେ କଲାଣି ନା। ମୁଁ ଖାଇବି ଯାଇକି ବିରିୟାନୀ। କାଲି ଖାଇଲି, କ'ଣ ହେଲା? ଆଜି ଖାଇବି।
ଆଣିଦବୁ, ଖାଇବା ମିଶିକି ଆଉ।
କାଲି ବିରିୟାନୀ ଖାଇଥିଲି ବୋଲି ଆଜି ବିରିୟାନୀ ଖାଇବିନି, ଏମିତି କିଛି କୋଉଠି ଲେଖା ହେଇଛି କେମିତି?
ତୁ ଦେ, କାଲି ମୁଁ ଦେଇଥିଲି, ଆଜି ତୁ ଦବୁ।
ଆଜି ମୁଁ ଦେବି? ମୁଁ କୋଉଠୁ ପଇସା ଆଣିବି? ଏଇଠୁ ଯଦି ଦବୁ ପଇସାଟା, ତାହେଲେ ମୁଁ ନେଇ ଆସିବି।
ପଇସା ନାହିଁ।
କ'ଣ ପଇସା ନାହିଁ?
ପଇସା ନାହିଁ।
ନାହିଁ ତ ହଉ, ତାହେଲେ ଯୋଉ ପଇସା ଗୁଡ଼ା ଅଛି ସେଗୁଡ଼ା ସବୁ ମୋର।
ଯା। ଦେଖିବୁ, ଯଦି ପଇସା ଥିବ ନବୁ।
ଅଛି ପଇସା। ମୋ ଭଉଣୀ ପାଖରେ ପୁଣି ପଇସା ନଥିବ?
ଦେଇଥିଲା ମତେ ବିଡ଼େ ନୋଟ ରଖିଥାଏ, ନୋଟ ମାଗିଲେ ଦବୁ।
ନୋଟଟା ମୁଁ କଣ ପାଇଁ ଦେବି? ମୁଁ ଇନକମ୍ କଲେ ତାପରେ ନୋଟ ଦଉଛି କି ନାହିଁ ସେତେବେଳେ ଦେଖାଯିବ। କ'ଣ ହେଇଛି ଆଜି ଭିଡ଼ିଓ? କ'ଣ ହେଇଛି ଆଜି? କିଛି ହେଇନି। କ'ଣ ହଉଥିଲା କ'ଣ?
କିଛି ନା କାମ। ଏଠି ଆସିଛି କଣ ପାଇଁ? ମୁଁ ଏଠିକି ଆସିଛି କଣ ପାଇଁ? ମୁଁ ଭିଡ଼ିଓ କରିବା ପାଇଁ ଆସିଛି ଏଠି, କାମ କରିବି।
ହେ, ଝଗଡ଼ା ଗଲା।
ଆଗ ସେ ଭିଡ଼ିଓ ହେଇନି। ମୁଁ ଏଠିକି ଆସିଛି କଣ ପାଇଁ? କ୍ଲାଇଣ୍ଟ
ମୁଁ ପୁରା ଫ୍ରେଶ ଦେଖାଯାଉଛି ଖରାରେ ବୁଲିକି, ତୁ କିନ୍ତୁ ପୁରା ଡଲ୍ ଦେଖାଯାଉଛି।
କଣ କରିବା?
ମାର୍କେଟ ଆଣିକି ଆସିଥିଲି ଅପାଙ୍କୁ, କିଣାକିଣି ସରିଲା।
ମାର୍କେଟ ଯାଇଥାନ୍ତେ, ରୀତା ଦିଦି ଆଜି ଆସିନି, କଣ କରିବା? ଖାଇବା ଷ୍ଟାର୍ଟ ହେଇଗଲା। ଆଇଟମରେ ଅଛି ପଖାଳ ଭାତ।
ଆଇଟମରେ ନା ଭାତ ସହିତ କ'ଣ କ'ଣ ଆଇଟମ ଅଛି?
ହୁଁ, ଭାତ ସହିତ ଆଇଟମ ଅଛି। ଏଇଟା କ'ଣ ଆମର ଘାଣ୍ଟ ତରକାରୀ,
ଭଜା,
ଭଜା, ଲେମ୍ବୁ ଲଙ୍କା ରସୁଣ ଦଳା, ଶାଗ ଭଜା, ଏଇଟା ହେଉଛି ଖଟା, ଆମ୍ବୁଲ ଖଟା।
ତା ସହିତ ଅଛି ପଖାଳ ଭାତ, ଲେମ୍ବୁ ପକା ପଖାଳ ଭାତ।
ଖାଇଦେ। ଘର ପୁରା ଗ୍ୟାସ୍ ହେଉଛି ବୋଲି ପୁରା ଲାଇଟ୍ ଫାଇଟ୍ ମୁଁ ବନ୍ଦ କରିଦେଇଛି।
ଆଜି ସଜନା ଶାଗ ଭଜା ଆସିଛି।
ହଁ, ଖାଇବା ଷ୍ଟାର୍ଟ କରିବା ଆଉ।
ଖିଆପିଆ ସରିଗଲା ତ ତଳକୁ ଯାଇଥିଲୁ ଧୋଇ ହେବା ପାଇଁ। କ'ଣ ଆଣିକି ଆସିଲୁ ମୋ ପାଇଁ? ଆରେ ବାহ, ମାନେ ଥଣ୍ଡା ଦିନରେ ଖାଲି ଆଇସ୍କ୍ରିମ୍ ନା, ସରି, ଗରମ ଦିନରେ ଖାଲି ଆଇସ୍କ୍ରିମ୍।
ଗରମ ଦିନରେ ମୋର ଗୋଟେ ଦିନରେ ତିନିଟା ଖଣ୍ଡେ ମୁଁ ଆଇସ୍କ୍ରିମ୍ ଆଉ ଦି ତିନିଟା ଖଣ୍ଡେ ଫ୍ରୁଟି ପିଉଛି।
ମୋ ପାଇଁ କ'ଣ ଆଣିଛୁ?
ତୋର ବା ତୁ ମନା କଲୁ ଆଇସ୍କ୍ରିମ୍ ଖାଇବା, ତୋର ଫ୍ରୁଟି।
ସାଙ୍ଗେ ସାଙ୍ଗେ ଖାଇବା ଖାଇକି ସ୍ମୁଥ୍।
ଦେଖ।
କ'ଣ?
ଆଇସ୍କ୍ରିମଟା କେମିତି ଦେଖାଯାଉଛି କ୍ୟାମେରା?
ଖାଲି ଯୋଉ କ'ଣ କାଜୁ ବର୍ଫି ନା କ'ଣ ଲେଖା ହେଇଥିଲା?
ଡ୍ରାଏ ଫ୍ରୁଟ୍ସ। ମୁଁ ଜାଣିନି, ମୋର ଖାଇଦେଲେ ଗଲା କିଏ। ଖାଉନୁ, ବଢିଆ ଲାଗୁଛି।
ଇଲାଇଚି ଫ୍ଲେଭର।
2-3 ଦିନ ତଳେ ଡରିକି ମୁଁ ଖାଇଲି ଆଇସ୍କ୍ରିମ୍, ଯୋଉ ବ୍ଲେଡ୍ ବାହାରିଥିଲା।
ବୋଇଲା ବୋଇଲା ପଡ଼ିବ ତଳେ।